ମମତା, ମମତା, ଏ ମମତା! ଆରେ ଠିକ ବେଳେ ଏମାନଙ୍କ କାହାର ବି ଦେଖା ନାହିଁ। ମମତା, ମମତା!
କଣ ହେଇଛି? ଘରେ ବନ୍ଧୁ ବାନ୍ଧବ ସମସ୍ତେ ଭିଡ, କାହିଁକି ଏତେ ଜୋର ହାଲ୍ଲା କରୁଛ କହିଲ?
ଆରେ ପାଟି କରିବିନି? ତମେ ବ୍ରାହ୍ମଣଙ୍କ ପାଇଁ ଯାହା ସବୁ ବାହାଘର ଜିନିଷପତ୍ର ସଜାଡ଼ିକି ରଖିଛ ତ?
ଓହୋ, ସବୁ ସଜାଡ଼ି ଦେଇଛି।
ହେଲେ ମମତା, ଆମ ରାଜୁ କୁଆଡେ ଗଲା?
ରାଜୁ?
ହଁ।
ରାଜୁ କୁଆଡେ ଯିବ? ମୁଁ ତାକୁ ପୁରୋହିତ ପାଖକୁ ପଠେଇଛି।
ଓହୋ, ଠିକ ବେଳେ ତମେ ତାକୁ ପୁରୋହିତ ପାଖକୁ ପଠେଇ ଦେଇଛ। ଏଣୁ ବରଯାତ୍ରୀଙ୍କ କଥା ବୁଝିବ କିଏ କହିଲ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ରାଜୁର ସାଙ୍ଗସାଥି ମାନେ ସେସବୁ କଥା ବୁଝିବେ, ହେଲା?
ହଉ, ଠିକ ଅଛି। ହଁ।
ଭାଇ, ପୁରୋହିତ ଆସିଲେଣି ଭାଇ।
ପୁରୋହିତ ଆସିଗଲେଣି?
ହଁ ଭାଇ।
ଏ ମମତା, ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ, ପୁରୋହିତଙ୍କ ପାଇଁ ଯାହା ସବୁ ଜିନିଷପତ୍ର ବାହାଘର ତମେ ସଜାଡ଼ି ଦବ। ଏ ରାଜୁ, ତୁ ଗୋଟେ କାମ କର, ବରଯାତ୍ରୀଙ୍କ ପାଇଁ ଥଣ୍ଡା ସରବତ ଯାହା ସବୁ ତୁ ଯା। ହଁ, ଆଉ ଗଲାବେଳେ ଭୋଜି ଆଡେ ଟିକେ ଚାଲିଯିବୁ।
ଭାଇ।
ହଁ, ଆରେ ମୁକେଶ।
ମୁକେଶ, ତମେ ଆସିଲ? ହେଲେ ବର କାହିଁ?
ବର ଆଉ ଆସିବନି ଭାଉଜ।
ଆରେ ବର ଆସିବନି?
ଆସିବନି?
ଆରେ କଣ ପାଇଁ ଆସିବନି? ଆରେ ତୁ କଣ କହୁଛୁ? ବର କାହିଁକି ଆସିବନି? ଆରେ ଆମ ଅପରାଧ କଣ?
ଅପରାଧ ଆମର ନୁହେଁ ଭାଇ।
ଆଉ?
ଅପରାଧ ହଉଛି ତମ ଗେଲେଇ ଭଉଣୀ ରାଧାର।
ରାଧା?
ହଁ।
ରାଧା?
ହଁ, ରାଧାର। ରାଧା ନାଁରେ ସେ ଏକ ଚିଠି ପାଇଛନ୍ତି, ଆଉ ଯୋଉ ଚିଠିରେ ଲେଖା ହେଇଛି ରାଧା ମା ହେବାକୁ ଯାଉଛି।
ଏ ମୁକେଶ, କଣ କଲ ତମେ? କଣ କହିଲ? ମୋ ରାଧା ମା ନୁହେଁ, ମା ହେବାକୁ ଯାଉଛି? ନା, ଏଇଟା ମିଛ କଥା। ଏଇଟା ମୁଁ କେବେ ବିଶ୍ୱାସ କରିବିନି। ଏଇଟା ମିଛ, ମିଛ, ମିଛ।
ଭାଉଜ ଠିକ କହୁଛନ୍ତି ଭାଉଜ। ଆମ ରାଧା କେବେ ବି ଏମିତି ଭୁଲ କରିପାରିବନି। ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଗୋଟେ ପ୍ଲାନ୍।
ଚୁପ୍ କର। ସମସ୍ତେ ମିଶି ଯେଭଳି ଭାବରେ ମତେ ଅପମାନ କଲେ, ମୋର ଇଚ୍ଛା ହଉଥିଲା ଆତ୍ମହତ୍ୟା କରିବାକୁ। ଛି, ଛି, ଛି।
ବର୍ତ୍ତମାନ ବର ଆସିବନି, ଏ ମଙ୍ଗୁଳା ଝିଅର ଅବସ୍ଥା କଣ ହବ?
ଆରେ ଆଉ କଣ ହବ? ତା ମୁହଁରେ ଟିକେ ବିଷ ଦେଇଦିଅ। ଆଉ ପାରୁଛ ଯଦି ତା ବେକରେ ବାଲି ବସ୍ତା ବାନ୍ଧି କୋଉ ନଦୀ କି ପୋଖରୀ କି ଫିଙ୍ଗି ଦିଅ।
ତମେ ଏ କଥା କହିପାରୁଛ?
କାହିଁକି କହିବେନି? ଆଉ କଣ ପାଇଁ କହିବେନି? ନିଆଁ ନଥିଲେ କେବେ ଧୂଆଁ ଉଠିବନି। ରାଧା ଉପରେ ତ ମୋର ସନ୍ଦେହ ହଉଥିଲା, ଆଉ ରାଧା ଏମିତି କାମ କରିନଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ତମେ ରାଧାକୁ ଭୁଲ ବୁଝୁଛ ଆଉ ଭୁଲ କହୁଛ। ଆମ ରାଧାର ଏଥିରେ କିଛି ବି ଦୋଷ ନାହିଁ। ତଥାପି ତମର ଯଦି ସନ୍ଦେହ ହଉଛି, ମୁଁ ଯାଉଛି ରାଧାକୁ ଏଠିକି ଡାକିଦେବି, ଆଉ ସତ କୋଉଟା ମିଛ କୋଉଟା ସେଟା ଏଇଠି ପ୍ରମାଣିତ ହେଇଯିବ, ହେଲା?
ଭାଇ, ଭାଉଜ, କେବଳ ତମରି ପାଇଁ, କେବଳ ତମରି ପାଇଁ ରାଧା ଆଜି ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ମୁକେଶ, ମୁକେଶ, ତମେ ଏମିତି ସବୁ କଣ କହିଯାଉଛ?
ଆଉ କେମିତି କହିଲେ ତମେ ବୁଝିବ? ତମମାନଙ୍କ ଯଦି ଲାଜ ଶରମ କିଛି ନାହିଁ, ତାହେଲେ ସେଇ କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡେଇ ବସି ଥେଇ ଥେଇ ହେଇ ନାଚୁଥାଅ।
ମୁକେଶ!
ମୁଁ କିନ୍ତୁ ଆଉ ଗୋଟେ ସେକେଣ୍ଡ ଏଇ ଘରେ ରହିବିନି।
ନାଇଁ ରେ ମୁକେଶ, ନାଇଁ। ଆରେ କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ତୋ ଭାଇକି ଛାଡ଼ି ଚାଲିଯିବୁ? ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ, ତୁ କଣ ତୋ ଭାଇକି ଛାଡ଼ି ଚାଲିଯିବୁ?
ତମେ କଣ ଭାବୁଛ, ଏ ଘରେ ରହି ସବୁ ନିନ୍ଦା ଅପବାଦ ସହି ଏ ଘରେ ପଡ଼ି ରହିବି? ତମମାନଙ୍କର ମାନ ସମ୍ମାନ ଥାଇ ନପାରେ, ହେଲେ ମୁଁ ଜଣେ ପୋଲିସ ଅଫିସର। ଏ ସମାଜରେ ମୋର ଆତ୍ମସମ୍ମାନ ବୋଲି କିଛି ଅଛି। ଏଇ ସମୟରୁ ଏ ଘରେ ମୋର ପାଦ ପଡ଼ିବନି କି ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି।
ନାଇଁ ମଝିଆ, ତୁ ସେମିତି କହୁନା, ସେମିତି କହୁନା। ଭୁଲ ମୁଁ କରିଛି, ପାପ ମୁଁ କରିଛି, ପ୍ରାୟଶ୍ଚିତ ବି ମୁଁ କରିବି। ହେଲେ ମୋ ଭୁଲ ପାଇଁ ତୁ ଏ ଘର ଛାଡ଼ି ଚାଲି ଯା ନା ମଝିଆ ଭାଇ, ଚାଲି ଯା ନା ତୁ।
ଚୁପ୍ କରେ। କିଏ କାର ଭାଇ? ତୋ ପରି ଗୋଟେ କଳଙ୍କିନୀ ଭାଇ ମୁଁ ନୁହେଁ। ମୋର ସେ ଭଉଣୀ କେବେଠାରୁ ମରି ସାରିଛି।
ଚୁପ୍ କର, ଚୁପ୍ କର ବଡ଼ା ମୁଇଁ। ଆମ ମୁଣ୍ଡ ତଳୁ କରି କୋଉ ଭାଇ ପଡ଼ିଆ ତୁ ରଖିଛୁ? ଭାଇ ଭାଇ ମଝିରେ ପାଚେରୀ ଛିଡ଼ା କରିଦେଇଛୁ। ତତେ ଟିକେ ଖରାପ ଲାଗିଲାଣି? ଶୁଣ, ମୋର ଶେଷ କଥା ଶୁଣି ରଖ। ତୁ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ। ଚାଲିଯା, ଚାଲିଯା ତୁ।
ଏଇ ଘର ଛାଡ଼ି ଚାଲିଯିବି।
ଚାଲିଯିବି ଭାଇ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ଭୁଲ ପାଇଁ।
ପାପ ପାଇଁ ତମେ କାହିଁକି କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ? ସବୁଦିନ ପାଇଁ ଘର ଛାଡ଼ି ଚାଲିଛି।
ରାଧା,
ମୁଁ କରିଥିବା ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭାଇ। ମୁଁ ଆସୁଛି ଲୋ ଭାଉଜ, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ।
ରାଧା।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ। ଆ
ମୁଁ ବି ଏ ଘର ଛାଡ଼ି ଚାଲି ଯାଉଛି।
ଏ ମୁକେଶ, କଣ କହିଲ ତମେ? କଣ କହିଲ? ଏ ଘର ଛାଡ଼ି ଚାଲିଯିବ?
ହଁ, ମୁଁ ଚାଲିଯିବି।
ନାଇଁ।
ଆରେ ଆରେ, ତୁ ପରା ମୋ ଆଖିର ତାରା, ମୋ ଛାତିର କଲିଜା। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ମୁକେଶ।
ନାଇଁ, ଆମେ ତମକୁ କୁଆଡ଼େ ବି ଛାଡ଼ିବୁନି ମୁକେଶ, ଆମେ ତମକୁ କୁଆଡ଼େ ବି ଛାଡ଼ିବୁନି।
ରେ ମୁକେଶ।
କହିଲି ମୋ ହାତ ଛାଡ଼।
ନାଇଁ ମୁକେଶ, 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 ନାଇଁ।
ମୁଁ କହୁଛି ମୋ ହାତ ଛାଡ଼। ମୁଁ କହୁଛି ମୋ ହାତ ଛାଡ଼।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ କୋଟିଏ ପାପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ କୋଟିଏ ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାନ୍ଦ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଖେଳ ସାରି କିଏ ଏଠି ନିଏ ମେଲାଣି, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ। ଆ ଆ
ଇଏ ହେଉଛି ସ୍ୱାଧୀନ ଭାରତବର୍ଷର ନୂଆ ନୀତି ନିୟମ ଆଉ ସମ୍ବିଧାନର ଦ୍ୱାରା ଏଠି ଅପରାଧୀ ପିନ୍ଧୁଛି ଆଦର୍ଶର ଫୁଲମାଳ, ଅପରାଧୀ ପିନ୍ଧୁଛି ଆଦର୍ଶର ଫୁଲମାଳ, ପୁଣି ନିର୍ଦ୍ଦୋଷ ମଣିଷ ପାଉଛି ଏଠି ଫାଶୀ। ଅନ୍ଧ ମୂକ ବଧିର ସାଜିଛି ଏ ଦେଶର ଆଇନ କାନୁନ ଆଉ ସରକାର। ତଥାପି ମେରା ଭାରତ ମହାନ। ସାବାସ ସାବାସ ଦୁନିଆ ସାବାସ। ଦାନର ପ୍ରତିଦାନ ତୁ ମତେ ଠିକ ଭାବରେ ଫେରେଇ ଦେଇଛୁ। ଆରେ ଏମାନେ ଯଦି ମଣିଷ, ତାହେଲେ ମୁଁ କିଏ? ଏମାନଙ୍କର ଯଦି ଆଖି ଅଛି, ତାହେଲେ ଦୁନିଆରେ ଅନ୍ଧ କିଏ? ପାପ ନ କରିବି ତୁ ମତେ ଆଜି ପାପିଟିଏ ସଜେଇ ଦେଲୁ ପ୍ରଭୁ, ତୁ ଆଜି ମତେ ପାପିଟିଏ ସଜେଇ ଦେଲୁ, ସଜେଇ ଦେଲୁ। ପୋଲିସ ନା, ମତେ ଚାଲିବାକୁ ପଡ଼ିବ। ୟେସ୍, ପଡ଼ିବ।
Yes sir.
ଆସାମୀଟା ଜେଲରୁ ଫେରାର ହେଇ ଏଇଆଡ଼େ ଦୌଡ଼ି ଆସିଥିଲା, ହେଲେ ଗଲା କୁଆଡ଼େ?
ମୁଁ ବି ସେଇ କଥା ଭାବୁଛି ସାର୍। ଆମ ଆଖି ବାଙ୍କି ସେ ଆସାମୀ ଜଣକ ହଠାତ୍ କୁଆଡ଼େ ଉଭାନ ହେଇଗଲା।
ଏ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ସେ ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି। ସେ ଯୋଉଠି ବି ଲୁଚିଲେ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। Constable Majhi, hurry up, be quick.
Hello, ହେ ହେ ହେ, ଧର ଧର ସେ ଡ୍ରାଇଭରକୁ ଧର। ଆରେ ଏଇ, ଆରେ ସେ ଲୋକଟା, ଆରେ ସେ ଲୋକଟାକୁ ମେଡିକାଲ ନେଇଯିବା, ଧର ଧର।
ନିଆଁ ଲାଗିଛି ନିଆଁ, ଏଠି ସେଠି ସବୁଠି ନିଆଁ ଲାଗିଛି ନିଆଁ। ସେ ନିଆଁରେ ଜଳି ପଡ଼ି ସମସ୍ତେ ପାଉଁଶ ହେଇଯିବ। ହତ୍ୟା, ଲୁଣ୍ଠନ, ଧର୍ଷଣ, ଶୋଷଣ ଆଉ ଦୁର୍ଘଟଣାର ନିଆଁ ଲାଗିଛି ନିଆଁ। ଏ ନିଆଁରେ ଜଳି ପଡ଼ି ସମସ୍ତେ ପାଉଁଶ ହେଇଯିବ।
ରାଧା, ଏ ରାଧା, କୁଆଡ଼େ ଗଲୁ ଲୋ ମୋ ସୁନା ଭଉଣୀ? କୋଉଠି ତୁ? ଖୋଜିବି ମୁଁ। ହେ ଭଉଣୀ ରାଧା, ଏ ବାବୁ, ବାବୁ, ମୋ ଭଉଣୀ ରାଧାକୁ ତମେ ଦେଖିଛ?
ରାଧା, ଏ ଏଇଟା ବିଚିତ୍ର ଦୁନିଆ। ତମେ କୋଉ ରାଧାକୁ ଖୋଜୁଛ? ସମସ୍ୟା ଜାଲରେ ଛନ୍ଦି ହୋଇ ଏଠି ଅନେକ ରାଧା ହଜି ଯାଇଛନ୍ତି। ଏ ହନୁମାନ, ତାଙ୍କୁ ଯେତେ ଖୋଜିଲେ ବି ତାଙ୍କୁ ଖୋଜିବା ସମ୍ଭବ ନୁହେଁ, କାରଣ ସେ ତାଙ୍କ ଠିକଣା ହଜେଇ ଦେଇଛନ୍ତି।
ନାଇଁ, ମୁଁ ରାଧାକୁ ମୁଁ କେବେ ବି ହଜିବାକୁ ଦେବିନି, କେବେ ବି ହଜିବାକୁ ଦେବିନି ମୁଁ। ରାଧା, ହ୍ୟାଲୋ, ଏ ରାଧା।
ନା, ମୁଁ ତମକୁ ମରିବାକୁ ଦେବିନି, ତମକୁ ବଞ୍ଚିବାକୁ ପଡ଼ିବ।
କାହିଁକି ବଞ୍ଚିବି ବାବୁ? କୋଉ ସୁଖ ପାଇଁ ବଞ୍ଚି ରହିବି? କୋଉ ଶାନ୍ତି ପାଇଁ ବଞ୍ଚି ରହିବି? ବଞ୍ଚି ରହି କଳଙ୍କିତ ମୁଁ କାହାକୁ ଦେଖେଇବି? ନା, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ତମେ ଭୁଲ କହୁଛ। ଆରେ, ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜୀବନର ମାନେ ହାରିଯିବା ନୁହଁ, ଜୀବନର ମାନେ ଜୀବନ ସହିତ ସଂଗ୍ରାମ କରି ଜିତିବା। କୁହ, ତୁମର ଏମିତି କଣ ହେଇଛି ଯେ ତମେ ଆତ୍ମହତ୍ୟା କରିବାକୁ ଆସିଥିଲ?
ସେ ଅନେକ କଥା ବାବୁ, ସେ ହଉଛି ମୋ ଜୀବନର ଗୋଟେ ଲମ୍ବା କାହାଣୀ। ହଁ, ଯାହାକୁ ମୁଁ ଭଲ ପାଉଥିଲି, ଯାହାକୁ ସଂସାର କରିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ତାକୁ ଭୁଲିଯିବା ପାଇଁ ମୋ ଭାଇ ଭାଉଜ ମତେ ବାଧ୍ୟ କଲେ। ମୋ ବାହାଘର ଅନ୍ୟତ୍ର ଠିକ କରିଦେଇଥିଲେ।
ଅନ୍ୟତ୍ର ଠିକ କରିଦେଲେ?
ଆପଣ କୁହନ୍ତୁ ବାବୁ, ଯାହାକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲି, ଯାହାକୁ ଭଲ ପାଇବାର ସିନ୍ଦୁରକୁ ମୋ ମଥାରେ ପିନ୍ଧି ସାରିଥିଲି, ଆଉ କାହାକୁ ନେଇ ମୁଁ ସଂସାର କରିଥାନ୍ତି କେମିତି? କେବଳ ସେଇଥିପାଇଁ ପରପକ୍ଷ ଲୋକଙ୍କୁ ଫୋନ କରି କହିଲି ମୁଁ ଜଣେ ବିବାହିତ, ମୁଁ ଏବେ ପିଲାର ମା ହବାକୁ ଯାଉଛି।
ଆଉ ତାପରେ?
ଏକଥା ଶୁଣି ସାରିବା ପରେ ଆଉ ବର ମତେ ମା ହବା ପାଇଁ ଆସିଲେ। ଆମ ଗାଁ ଲୋକଙ୍କର ନିନ୍ଦା ଅପବାଦ ସହି ନ ପାରି ମୋ ଭାଇ ମତେ ଆମ ଘରୁ ବାହାର କରିଦେଲେ। ଆପଣ କୁହନ୍ତୁ ବାବୁ, ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଅନ୍ୟ ରାସ୍ତା ଆଉ କଣ ଅଛି? କାହିଁକି ବଞ୍ଚେଇଲେ ଆପଣ ମତେ? ମୁଁ ଏବେ କୁଆଡେ ଯିବି? କୋଉଠି ରହିବି? ମୁଁ କୋଉ କୂଳରେ ଲାଗିବି?
ତମ ପରିସ୍ଥିତି ଆଉ ତମ ମନର ଅବସ୍ଥା ମୁଁ ବୁଝୁଛି। ଦେଖ, ତମର ଯଦି ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ମୁଁ ତମକୁ ମୋ ସହିତ ଆମ ଘରକୁ ନେଇଯିବି।
ଆପଣଙ୍କ ସାଙ୍ଗରେ ମୁଁ ଆପଣଙ୍କ ଘରକୁ ଯିବି?
ହଁ, ତମ ମନର ମଣିଷ ପାଖରେ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀର ଅଭିନୟ କରି ଆମ ଘରେ ରହିବ।
କଣ କହିଲେ ବାବୁ? କଣ କହିଲେ ଆପଣ? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ କାହିଁକି ବାବୁ?
ମୁଁ ଜାଣେ ତମେ ମୋତେ ଅବିଶ୍ୱାସ କରୁଛ, ହେଲେ ତମେ ମୋତେ ବିଶ୍ୱାସ କର। ଭଗବାନଙ୍କ ନାଁରେ ଶପଥ କରି କହୁଛି, କେବେ କୌଣସି ଦିନ ତମ ନାରୀତ୍ୱକୁ ଅସମ୍ମାନ କରିବିନି।
ରାଧା, ଏ ରାଧା,
ସାନ ଭାଇ।
ରାଧା।
ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ମୋ ରାଧାକୁ ମତେ ମୋ ପାଖକୁ ଆଣିଲ ଭେରି। ରାଧା, ରାଧା, ଏ ବାବୁ କିଏ?
ମୁଁ ହେଉଛି ମୁରଲୀ ମହାନ୍ତି।
ହଁ ଭାଇ, ଏ ବାବୁ ଜଣକ ନଥିଲେ ତୁ ଆଉ ତୋ ଭଉଣୀକି ପାଇନଥାନ୍ତୁ। ହଁ, ଏଇ ବାବୁ ହିଁ ମତେ ମରଣ ମୁହଁରୁ ବଞ୍ଚେଇଛନ୍ତି। ଏ ବାବୁ ନଥିଲେ ତୁ ତୋ ଭଉଣୀର ମଲା ମୁହଁ ଦେଖିଥାନ୍ତୁ।
ହେ ବାବୁ, ଆପଣ କେତେ ମହାନ! ଆପଣ ମୋ ଦୁଃଖିନୀ ଭଉଣୀର ଜୀବନ ଆଜି ବଞ୍ଚେଇ ଦେଲେ। ହେଲେ ବାବୁ, ମୋ ରାଧା ଯେ ମଙ୍ଗୁଳା, ତାର ଏବେ କଣ ହବ? କିଏ ତାକୁ ଏବେ ବାହା ହବ?
ସେ କଥା ତମେ ଚିନ୍ତା କରନି, ମୁଁ ତାଙ୍କୁ ମୋ ସ୍ତ୍ରୀ ହିସାବରେ ଗ୍ରହଣ କରିସାରିଛି।
ଓ।
ହଁ, ମୁଁ ଠିକ କହୁଛି। ତାଙ୍କୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ କଥା ଶୁଣିଲା ପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ଆଉ ସେ ହେଉଛନ୍ତି ଏବେ ମୋ ସ୍ତ୍ରୀ ଆଉ ମହାନ୍ତି ଘରର ବୋହୂ।
ବାବୁ,
ଆଉ ଜଣେ ବନ୍ଧୁ ହିସାବରେ ମୁଁ ଆଜି ତମକୁ ଆମ ଘରକୁ ଇନଭାଇଟ୍ କରୁଛି। ତମେ ଆମ ସହିତ ଆମ ଘରକୁ ଚାଲ।
ବାବୁ।
ଆସ ରାଧା, ଆସ ଭାଇ।
ଆରେ, ମୁଁ ଠିକଣା ଜାଗାରେ ଆସି ପହଞ୍ଚିଛି ତ? ଆରେ, ଏଇଟା ତାଙ୍କ ଘର ନା ଆଉ କାହାର ଘର ମ? ହଁ, ଏଇ ଘର ତ ଘର। ଆଗରେ ସେ ହାଇବ୍ରିଡ ନଡ଼ିଆ ଗଛ, ପକ୍କା ତୁଳସୀ ଚଉରା, ତା ପାଖରେ ଶିବ ମନ୍ଦିର। ହଁ, ଏଇଟା ତ ତାହେଲେ ମୋ ପ୍ରିୟତମର ଘର। ଆଉ
ଏ ମା, ତମେ କିଏ? ତମେ କିଏ?
ମାଛି, ପାଏ ପାଏ ଉଡୁଥିବା ମାଛିଟିଏ।
ମା, ତମେ ମାଛି? ହେଲେ ତମେ ଏଠି କଣ କରୁଛ?
କରିନି କରିନି, କରିବି କରିବି ବୋଲି ଭାବୁଛି।
ଏ ମା,
ଇଏ ସମ୍ପର୍କ ଡୋରିରେ ବାନ୍ଧିବା ପାଇଁ ମୁଁ ତାକୁ ପାଏ ପାଏ କରି ଉଡ଼ି ଖୋଜୁଛି।
ଖୋଜୁଛ? ଏ ମା, କାହାକୁ ଖୋଜୁଛ?
ଏ ମାଛି କାହାକୁ ଖୋଜେ ତମକୁ କଣ ଏତିକି ଜଣା ନାହିଁ?
ହଁ।
ମିଠା ମାନେ ସୁଇଟ୍ କି ଖୋଜୁଛି।
ଏ ମା, ତାମାନେ ତମେ ମତେ ଖୋଜୁଛ?
ତାମାନେ ତମେ ସେଇ ସୁଇଟ୍?
ହଁ ବା, ମୁଁ ସେଇ ସୁଇଟି।
ଏ ଭଗବାନ, କି ଅମୃତ ବେଳାରେ ଆଜି ରାତି ପାଇଲା। ମୋ ସୁଇଟି ଏଠି, ମୁଁ ଶଳାଟା ଡ୍ୟୁଟି ନ କରି ତାକୁ ଖୋଜୁଛି ଏଠି ସେଠି।
ଏ ମା, ତମେ ଡ୍ୟୁଟି କରୁଛ? କି ଡ୍ୟୁଟି କରୁଛ?
ଆରେ, ମୋ ବେଶ ପୋଷାକରୁ ଦେଖି ତୁ କଣ ଜାଣିପାରୁନୁ? ମୁଁ ପରା କନେଷ୍ଟବଳ ଚାକିରି କରିଛି।
ମା,
ଲଭଲି ସୁଇଟ୍, ତୋ ପାଖକୁ ଯୋଉ ଫେସବୁକରେ ଲଭ ମେସେଜ ପଠେଇଥିଲି ସବୁ ପଢିଛୁ ତ?
ହଁ, ପଢିଛି ବା। ହେଲେ ତମେ ଯୋଉ ମେସେଜ ଲେଖିଛ, ଇସ୍, ସେ ମେସେଜ ପଢିଲା ପରେ ମୋ ଦେହ ଖାଲି କଣ ହେଇଯାଉଛି ମା।
ଫୋନ।
ହେଲେ ତମେ ମୋ ଫୋନ ନମ୍ବର କୋଉଠି ପାଇଲ?
ଆରେ, ମୁଁ ପୋଲିସ ବାଲାଟି, ତୋ ଫୋନ ନମ୍ବର କଣ? ଏ ପଞ୍ଚାୟତ ଜାଗାରେ ଯେତିକି ଚୌକି ଅଛନ୍ତି ସେମାନଙ୍କ ଫୋନ ନମ୍ବର ମୋ ପାଖରେ ଅଛି। ସେଥିପାଇଁ ମୋ ନାଁ କନେଷ୍ଟବଳ ମାଛି।
କିନ୍ତୁ ମାଛି ଭାଇ, ମୁଁ ସେ ମେସେଜ ସମ୍ପୂର୍ଣ୍ଣ ପଢିନି ମ, ମୋବାଇଲ ପରା ମୋ ବାପା ଛଡ଼େଇ ନେଇଗଲା।
ଯା ଶଳା, ସେ ବୁଢାଟା ଆସି ସବୁ ଅଡୁଆ କରିଦେଇଛି। ହେଲେ ମୁଁ କନେଷ୍ଟବଳ ମାଛି, ତାକୁ ସହଜରେ ଛାଡ଼ିବିନି। ଆମ ପ୍ରେମଟା ଜମି ଆସିଲା ବେଳକୁ ସେ ଆସି ବଟା ପକେଇ ଦେଇଛି, ମାନେ ତାକୁ ହାଜତରେ ପୁରେଇ ଏମିତି ଦଫା ଲଗେଇ ପାଏ ପାଏ କରି ଉଡ଼ାଇବି ଯେ ତା ମଜା ବାହାରିଯିବ।
ହେଇଟି ମାଛି ଭାଇ, ସତରେ ତ ମତେ ଏତେ ଭଲ ପାଉଛ?
ଆରେ, ଭଲ ପାଏ ବୋଲି ତ ତୋ ପାଇଁ ଗୋଟିଏ ମାସ ଦରମା ଟଙ୍କାରେ ଏଇ ସୁନା ଚୁଡ଼ି ଆଣିଛି। ହଉ କଣ ପିନ୍ଧିବୁ କି ନାହିଁ?
ଏ ମା, ତମେ ମୋ ପାଇଁ ସରଧାରେ ସୁନା ଚୁଡ଼ି ଆଣିଛ, ମୁଁ ନ ପିନ୍ଧିଲେ ତମ ମନ କଷ୍ଟ ହବନି? ହଉ ଦିଅ, ପିନ୍ଧେଇ ଦିଅ।
ତାହେଲେ ଆଉ ଡେରି କରୁଛୁ କାହିଁକି ମାଇ ଲଭଲି ସୁଇଟ୍? ଆ ଦେଖା, ମୁଁ ପୁରେଇ ଦିଏ।
ହଉ, ଦେଖେଇଲି। ଆ ଆ ଆ ଆ ଆ
ଆଉ ହରେ ଶଳା, ପୁରାପୁରି ସରିଲା ନା ଆଉ ବାକି ଅଛି?
ଇଏ ସରିଲା କେଉଁଠି, ପାଏ ପାଏ କରି ଜମା ତ ଥରେ ପୁରେଇଛି ଆଉ।
ଶଳାକୁ ଏକ ଚାପୁଡ଼ା ଦେବି, ତୋର 12 ବଜେଇ ଦେବି, ଚିନ୍ତୁ ମତେ। ହରେ ଶଳା ହତାଶିଆ କନେଷ୍ଟବଳ ମାଛି, ତତେ ଶଳାଟି ଆଉ କୋଉ ଜାଗାରେ ଜାଗା ମିଳିଲାନି ଯେ ପୁରାପୁରି କରିବାକୁ ତୁ ଶଳାଟି ମୋ ଘରକୁ ଆସିକି ମୋ ବଢିଆଳି କନ୍ୟା ସାଥିରେ ତୁ ଚିଚି ଚିଚି ନାରେ ନାରେ ହଉଛୁ।
ବାପା, ତମେ ତାଙ୍କ ଉପରେ ରାଗୁଛ କାହିଁକି ଯେ? ତାଙ୍କର କିଛି ଦୋଷ ନାହିଁ ମ, ମୁଁ ପୁରା ତାଙ୍କୁ ଆମ ଘରୁ ଡାକିଥିଲି।
ହଁ, ଭଲ, ନା ନାଇଁ ଭଲ। ଆଲୋ ମା, ତୁ ୟା ପରେ ଡକାଡକି କଲୁଣି?
ବାପା,
ଏଟା ତୋର ଦୋଷ ନୁହଁ ଲୋ ମା, ତୋ ବୟସର ଦୋଷ।
ବାପା,
ଚୁପ କଲା ଦେଖ ବାପା। ଏଇ ହରେ ଶଳା, ଭଲ ନା ନାଇଁ ଭଲ। ତୁ ତ ଶଳା ସେଦିନ ମେସେଜରେ ତମେ ଦିଆ ନିଆ ହଉଥିଲ ମେସେଜ ଗୁଡାକ, ପୁଣି ଶଳା ଆଜି କାଚ ଦିଆ ନିଆ ହେଲାଣି। ଏ ଶଳା, ଏତେ ବାଟ ତାହେଲେ କଥାଟା ତମର ଆଗକୁ ଗଡ଼ିଗଲାଣି।
ନାଇଁ ନାଇଁ, ସେମିତି କିଛି ବିଶେଷ ପାଏ ପାଏ ହେଇନି, ଆଜି ମାନେ ଏଇ ତ ଆରମ୍ଭ ଆଉ।
ଆଉ ଏବେ ଶଳା, ଏ ଶଳା ନୁଙ୍ଗୁଡ଼ା କନେଷ୍ଟବଳ, ତତେ ପୁରା ମନା କରିଥିଲି ତୁ ମୋ ଘରକୁ ଆସିବୁନି ବୋଲି।
ବାପା, ତମେ ତାଙ୍କ ଉପରେ ରାଗୁଛ କାହିଁକି ଯେ?
ନା,
ସିଏ ପରା ମୋ ଧରମ ଭାଇ।
କହିଲା ଧରମ ଭାଇ। ହରେ ଏ ଶଳା, କୋଉ ଦିନଠୁ ତମେ ଧରମ ଭାଇ ହେଲଣି? କାଇଁ ମୁଁ ତ କେବେ କେଉଁଠି କୋଉ ଦିନ ହେଲା ଜାଣିନି। ତୁ ଶଳାଟି ମୋ ଘରୁ ଯିବୁ ନା ତତେ ଏଇନୁ ତତେଇବି ଶଳାକୁ? ଯିବୁ ନା ଦେଖିବୁ?
ତମେ ଏମିତି ରାଗୁଛ କାହିଁକି?
ନାଇଁ, ହସିବି।
ତମେ ତ ଭଲ ଭାବରେ ଜାଣ, ସୁଇଟକୁ ମାଛି ବାଇ, ସୁଇଟ ଯେଉଁଠି ଥିବ ତାର ବାସ୍ନାରେ ଏ ମାଛି ସେଇଠିକି ଯିବ।
ହଁ। ଦେବୀ ଶଳାକୁ ଏକ ଚଟକଣି, ଯିବୁ ନା ନାଇଁ ଶଳା? ଯା ବେ ଶଳା। ଶଳା ଚୁତିଆ, ମୋ ଘରେ ପଶି ପରା ତୁ ନୁଙ୍ଗୁଡ଼ାମି କରୁଛୁ। ବାହାର ବାହାର, ଏଇ ଗଲୁ ଘରକୁ ଚାଲ।
ମୁଁ ଆଜି ଯାଉଛି, କିନ୍ତୁ ମନେ ରଖ, ସୁଇଟର ବାସ୍ନା ଏ ମାଛି ପାଇଛି ମାନେ ତାକୁ ଚାଖିବାକୁ ସେ ନିଶ୍ଚୟ ଆସିବ।
ଯାଇନାହୁଁ। ଓ, ତତେ କହିଲି ଶୀଘ୍ର ଗଲୁ।
ଦରକାର ପଡ଼ିଲେ ତାକୁ ପାଏ ପାଏ କରି ଉଠାଇ ନେଇଯିବ।
କଣ କହିଲୁ ତୁ? ଶଳାଟି ଏମିତିଆ ଅଠା ପ୍ରେମ ଅଠା ଲଗାଇଛୁ, ତୁ ତାକୁ ଫେର ମୋ ଘରୁ ଉଠାଇ ନବୁ? ଯାବେ ଶଳା, ବାହାର ଏଠୁ, ବାହାର ଶଳା, ମୋ ଘରୁ ବାହାର ବାହାର। ତତେ ଶଳା ଯଦି ଆମ ବଡ ବାବୁଙ୍କୁ କହି ଜାନକାରୀ କେସ୍ ନ ପଶାଇଛି ଶଳା ଦେଖିବୁ ମୂଷା ଖୁମ୍ପିବ ନହେଲେ ଘର ପୁରେଇକି।
ମୋର ସେଥିପାଇଁ ଭୟ ନାହିଁ।
ତମେ କାହିଁ ଭୟ କରିବ ବା, ତମେ ପୁରା ପୋଲିସ ବାଲା।
ରଖ ବେଶ ପୋଲିସ। ଶଳା କେତେ ପୋଲିସ ମୁଁ ପକେଟରେ ଧରିକି ବୁଲୁଛି। କହିଲା ମତେ ପୋଲିସ। ଯା ଶଳା, ବାହାର ଶଳା, ମୋ ଘରୁ ବାହାର ବାହାର ଶଳା। ତୋ ଚାକିରି ନହେଲେ ଖାଇଯିବି। ଯା ଶଳା ତୁ।
ମୋ ଚାକିରିଟା କୋଉ ଗଛର ଫଳ ନୁହଁ ଯେ ତମେ ତାକୁ ଖାଇଦବ, ସେ ପାୱାର ତମ ପାଖରେ ନାହିଁ। ତା ଛଡା ମୁଁ ହେଲି ବଡ ମାମୁଙ୍କର ଖାସ ଲୋକ।
ଏ ଶଳା, ତୁ ଯା ମୋ ଘରୁ, ଜମା ତୁ ମୋ ଘରକୁ ଆସିବୁନି ଗଲୁ।
ନ ଆସିଲେ ଏ ମାଛି, ଏ ସୁଇଟ୍ ଏ ମାଛି ପ୍ରେମରେ ପାଗେଳି ହେଇଯିବ।
ଏ ରଖେ ତୋ ସୁଇଟ, ତୁ ଗଲୁ ଘରକୁ, ମୋର ଦରକାର ନାହିଁ। ତୁ ଯା ଘରକୁ, ତତେ କହିଲି ପୁରା, ତୁ ମୋ ଘରକୁ ଯା, ବାହାର ତୁ ମୋ ଘରୁ ଏଠୁ।
ନାଇଁ, ସେ ଯିବେନି, ସେ ଆସିବେ।
ମୁଁ କହିଲି ପରା ସେ ଯିବ।
ସିଏ ଆସିବେ।
ନାହିଁ କହିଲି ସେ ଯିବ।
ହଁ, ସେ ଆସିବେ।
ମୁଁ ନାହିଁ କରୁଛି ସେ ଯିବ।
ମୁଁ ବା କହିଲି ହଁ, ସେ
ମୁଁ ନାହିଁ କରୁଛି ସେ ଯିବ।
ବାପା,
ଚୁପ୍!
ଅବେ ହାରାମଜାଦା, ତୁ ପୋଲିସ ଷ୍ଟେସନ କାହିଁକି ଯାଇଥିଲୁ? ଶଳା ଘର ଡିଙ୍କି କୁମ୍ଭୀର ହେଇ ତୁ ମୋ ନାଁରେ ନାଲିସ କରୁଛୁ, ନାଲିସ?
ସାରେ, ପିଟନ୍ତୁ, ଭଲ ଭାବରେ ରଗଡ଼ିକି ପିଟନ୍ତୁ, ପିଟି ପିଟି ତା ପିଠିରୁ ଛାଲ ଉତାରି ଦିଅନ୍ତୁ। ଏ ଗୋଟେ ଧନ୍ଦା ଚଲେଇଛୁ।
ହରିବୋଲ ବାବୁ,
ଖାଇବୁ କୌରବଙ୍କର, ଗାଇବୁ ପାଣ୍ଡବଙ୍କର।
ହରିବୋଲ ବାବୁ।
ତ ହରିବୋଲ ବାବୁ କଣ? ନା ନା, ଭଲ ଆଉ।
ଅଇବେ ଚକରା,
ଅରେ ଚକରା, ଏ ଚକରା, ତୁ ତ ଶଳାଟି ହେଲୁ ଚାକର ବାକର ଲୋକ। ତୁ ଶଳାଟି ଅଦା ବେପାରୀ ଯାହାର ମୂଲ ଚାଲ କଣ କରୁଛୁ? ଶଳା ଭଲ ଧନ୍ଦା ଚଲେଇଛୁ।
ଓ ଚକରା, ତୁ ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି? ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି। କହ ଚକରା।
ନାଇଁ ସାନ ବାବୁ, ନାଇଁ, ମତେ ବିଶ୍ୱାସ କର, ମୁଁ ଥାନାକୁ ଯାଇନି। ମୁଁ ପରିବା ଆଣିବା ପାଇଁ ବଜାର ଯାଇଥିଲି।
ପୁଣି ମିଛ କହୁଛୁ? ବେସରମ ସମ୍ପତ୍ତିରେ ଆଗକୁ କେହି ବି ଫାଙ୍କି ଦେଇପାରେ ନା, କାରଣ ଯିଏ କୋଉଠି କଣ କରୁଛି ସେଇଟା ମତେ ଭଲ ଭାବରେ ଜଣା, ଭଲ ଭାବରେ ଜଣା। ସତ କହ ଚକରା, ତୁ ତୋ ଜ୍ୱାଇଁ ପାଖରେ ମୋ ନାଁରେ କଣ କହିଛୁ? ତା ନହେଲେ
ସତ, ମୁଁ ଥାନାକୁ ଯାଇନି। ତୁ ମୋ ଜୁଆକୁ କିଛି କହିନି।
ଯାଇନଥିଲୁ?
ନାଇଁ।
ଆଉ କଣ ଯାଇଥିଲୁ ଦେଖା କରିବାକୁ? ମିଠା ନେଇକି ଯାଇଥିଲୁ?
ସାରେ, ସେ ସେମିତି ମଙ୍ଗିବନି ସାରେ, ତାକୁ ଭଲରେ ଦିଅନ୍ତୁ, ଦିଅନ୍ତୁ।
ଆବେ ପିଟ, ଯେତେ ପାରୁଛ ତା ପିଟି ପିଟି ତା ପିଠିଟାକୁ ରକ୍ତାକ୍ତ କରିଦେ। ସେଇ ରକ୍ତରେ ଲେଖିବାକୁ ଚାହେଁ ତୋ କଳଙ୍କିତ ଇତିହାସର କୀର୍ତ୍ତି କାହାଣୀ।
ପାଗଳ।
ମୁଁ ପାଗଳା ନୁହଁ ରେ, ମୁଁ ଏକା ପାଗଳା ନୁହଁ, ତୁ ପାଗଳା, ସେ ପାଗଳା, ସେ ପାଗଳା, ଏଠି ସମସ୍ତେ ଗୋଟେ ଗୋଟେ ପାଗଳା। କାହାକୁ ଛାଡ଼ିବିନି। କଡ଼ା ଗଣ୍ଡା ପ୍ରତିଶୋଧ ନେବା ପାଇଁ ମୁଁ ନିଜ ଶବକୁ ନିଜ କାନ୍ଧରେ ବୋହି ଏ ସମାଜ ମଶାଣି ଆଗରେ ମୁଁ ଜିଅନ୍ତା ପ୍ରେତ ହେଇ ଘୁରି ବୁଲୁଛି। ଛାଡ଼ିବିନି, ଛାଡ଼ିବିନି ରେ।
ଏ ପାଗଳ, ଏ ପାଗଳ କରିବାର ଜାଗା ଏଇଟା ନୁହଁ। ଏ ଚକରା, ସତ କହ, ମୋ ନାଁରେ କଣ କହିଛୁ? କହ ଚକରା, କହଲେ ନତେ ମୁଁ ଆଜି।
ସାନ ବାବୁ, କଣ ହେଇଛି ସାନ ବାବୁ?
ପଚାର।
ଆପଣ ବାପାଙ୍କୁ ପିଟୁଛନ୍ତି କାହିଁକି?
ଆରେ ପଚାର ତୋ ବାପାକୁ ଭଲ କରି ପଚାର।
କଣ ହେଇଛି ବାପା? କଣ କରୁଛ ତମେ? କଣ ପାଇଁ ସେ ତମକୁ ପିଟୁଛନ୍ତି? ବାପା, ମୁଁ କଣ ପଚାରୁଛି ପରା। ବାପା, କଣ ହେଇଛି?
ଏ ମା, ଏ ମାୟା, ସିଏ କିଛି କହିପାରିବନି, ମୁଁ କହୁଛି ଶୁଣୁ। ଚକରା ଆଜି ଥାନାକୁ ଯାଇ ସାରଙ୍କ ବିରୁଦ୍ଧରେ ଥାନା ବାବୁଙ୍କୁ ସବୁ ସତ କଥା କହିଦେଇଛି। ତାକୁ ଯେତେ ପଚାରିଲେ ସେ ଜମା ତା ପେଟରୁ କିଛି ଓଗାଳୁନି। ସେଇଥିପାଇଁ ସାରେ ପଚାରୁଥିଲେ ସତ କଥା କାଳେ ମାନିଯିବ।
ସେମିତି ମାନିବନି ମହାନ୍ତି।
ସାରେ।
ନିଶ୍ଚୟ ମାନିବ, ତା ନହେଲେ ମୁଁ ଏଟାକୁ ମାରି ମାରି ମାରିଦେବି।
ନାଇଁ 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 ସାନ ବାବୁ, ନାଇଁ, ଆପଣ ମୋ ବାପାଙ୍କୁ ପିଟନ୍ତୁନି। ମୁଁ ସତ କହୁଛି, ମୋ ବାପାଙ୍କୁ ଆପଣ ଆଉ ପିଟନ୍ତୁନି। ମୁଁ ଆପଣଙ୍କୁ ନେହୁରା ହଉଛି।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଏଇ ନେ, ଏଇ ବେଲ୍ଟଟା ଧର, ତୋ ବାପାକୁ ଭଲ କରି ମାର, ତା ନହେଲେ ମୁଁ ଏଟାକୁ ଗୁଳି କରିଦେବି।
ନାଇଁ ସାନ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ସାନ ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ମୋ ବାପାଙ୍କୁ ଆପଣ ଗୁଳି କରନ୍ତୁନି। ମୋ ବାପାଙ୍କୁ ମୁଁ ପିଟିବି, ପିଟିବି ମୋ ବାପାଙ୍କୁ।
କଣ କହିଲୁ ମାୟା? ତୁ ଝିଅ ହେଇ ତୋ ବାପାକୁ ପିଟିବୁ?
ହଁ, ପିଟିବି। ତମେ କରିଥିବା ଭୁଲ ପାଇଁ ମୁଁ ଆଜି ତମକୁ ଏଇ ବେଲ୍ଟରେ ପିଟିବି।
ଆରେ ମାୟା, ଆଲେ ବାପା ଝିଅ ସମ୍ପର୍କରେ ଏ ସମାଜରେ ତୁ କଣ ନୂଆ ଇତିହାସ ଲେଖିବୁ?
ହଁ, ବାପା ଝିଅ ଇତିହାସରେ ମୁଁ ଆଜି ନୂଆ ଇତିହାସ ସୃଷ୍ଟି କରିବି। ତମେ ହଉଛ ଗୋଟାଏ ଚାକର, ଚାକର ତଳ ପାହାଚର ମଣିଷ। ଯୋଉ ମାଲିକର ଦାନା ଖାଇ ତମେ ବେଇମାନ କରିଛ, ସେଇ ବେଇମାନର ଇତିହାସ, ସେଇ ବିଶ୍ୱାସଘାତକତାର ଇତିହାସ, ଆଉ ବାପ ଝିଅ ସମ୍ପର୍କର ଇତିହାସ ପିଟିବି ଆଜି। ଏ ଦୁନିଆ ଦେଖିବ, ଗୋଟାଏ ଝିଅ ଆଜି ତା ବାପକୁ ପିଟିବ, ପିଟିବି ମୁଁ, ପିଟିବି।
ଏ ସଂସାର କୁରୁକ୍ଷେତ୍ର ମଇଦାନରେ ଆଜି ଚାଲିଛି ଘମାଘୋଟ ରକ୍ତାକ୍ତ ଲଢ଼େଇ। ଗୋଟେ ପଟେ ବାପା ଆଉ ଗୋଟେ ପଟେ ଝିଅ, ବାପ ଝିଅର ଲଢ଼େଇ। ଚକ୍ରାନ୍ତର ଶରବିଦ୍ଧ ହୋଇ ଏ ସମ୍ପର୍କଟା ଖାଲି ଆତ ଚିତ୍କାର କରୁଛି, ଆତ ଚିତ୍କାର।
ଏ ମାୟା, କେବଳ ତୋରି ପାଇଁ ତୋ ବାପାକୁ ମୁଁ ଆଜି ଛାଡ଼ିଦେଲି। ତାକୁ ଭଲ କରି ବୁଝେଇ ଦେ, ସେ ଯଦି ଚରଣ ଚମ୍ପତି ରାୟ ସାଥିରେ କେବେ ଖେଳ ଖେଳିବାକୁ ଚେଷ୍ଟା କରେ, ମୁଁ ଏଟାକୁ ମର୍ଡର କରିବି। ଏଇ ଦେ ଏଟାକୁ।
ଭଲ ନା ନାଇଁ? ଭଲ ଆଉ ବୁଝିଲେ ନା ସାର୍, ଏ ଚକରାଟା ଗଲା ମାନେ ସେଭଳି ଭାଲୁ ମୁହଁକୁ ଏଇଟା ନୁହଁ ସାର୍, ଧରନ୍ତୁ ତ ଏଇଟା ଠେଙ୍ଗା ପାହାର ଦରକାର।
ହ୍ୟାଲୋ, what? ବେଶଲା ଆସାମୀ ଫେରାର ହେଇଗଲା, ତୁ କଣ କରୁଥିଲୁ? କଣ କରୁଥିଲୁ ବେ ତୁ? No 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 no, ତତେ 24 ଘଣ୍ଟା, 24 ଘଣ୍ଟା ଟାଇମ୍ ଦଉଛି। ତା ଭିତରେ ସେ ମୋହନ ବିଷୟ ନିହାତି ଆରେଷ୍ଟ ହେବା ଦରକାର। ତା ନହେଲେ ଏ ଚରଣ ଚମ୍ପତିର ଅସଲ ରୂପ ଦେଖିବୁ ସାଲା।
ଚରଣ ଚମ୍ପତି ରାୟ।
ମୋ ଫ୍ଲାଟରେ?
ଏଥିରେ ଆଶ୍ଚର୍ଯ୍ୟ ହେବେ କିଛି ନାହିଁ ମିଷ୍ଟର ଚରଣ ଚମ୍ପତି ରାୟ। ମୋର କହିବାର କଥା, କଳା ଡ୍ରେସ୍ ପିନ୍ଧି କଳା ରଙ୍ଗର ଆଟାଚ ଧରି ଆପଣଙ୍କ ଗେଷ୍ଟ ହାଉସ୍ ଭିତରୁ ଗୋଟେ ଲୋକ ପଶି ଆସେ। ମୁଁ ନିଶ୍ଚୟ ଭାବୁଛି ସେ ଲୋକଟା ଆପଣଙ୍କର।
ହ୍ୱାଟ୍? ମୋ ଲୋକ?
ୟେସ୍, ଆପଣଙ୍କ ଉପରେ ମୋର ସନ୍ଦେହ ହେଉଛି। ଏଇ ନମ୍ବର କାରବାର ସହିତ ଆପଣଙ୍କ ହାତ ଅଛି।
ଇନ୍ସପେକ୍ଟର, ତମର ମନେ ରଖିବା ଉଚିତ, ଏ ଚରଣ ଚମ୍ପତି ରାୟ ହେଉଛି ଯେ ଜଳନ୍ତା ନିଆଁ। ସେ ଜଳନ୍ତା ନିଆଁକୁ ଛୁଇଁବାକୁ ଚେଷ୍ଟା କଲେ ତମ ହାତଟା ପୋଡ଼ି ଯାଇପାରେ।
ମିଷ୍ଟର ଚରଣ ଚମ୍ପତି ରାୟ, ଆଉ ଆପଣଙ୍କର ବି ମନେ ରଖିବା ଉଚିତ, ଏଇ ଇନ୍ସପେକ୍ଟର ମୁକେଶ ଦାସର ହାତଟା ଖାଣ୍ଟି ଷ୍ଟିଲରେ ତିଆରି, ଆଉ ଆପଣଙ୍କ ପରି ଜଳନ୍ତା ନିଆଁର ହାଲକା ଉତ୍ତାପରେ ପୋଡ଼ିବାଟା ସମ୍ଭବ ନୁହେଁ।
ଭଲ ଆଉ ନାଇଁ ନାଇଁ ଭଲ। ଓ ସାରେ, ସାରେ, ଆପଣ ହଉଛନ୍ତି ସାରଙ୍କ ଚିହ୍ନା ପରିଚୟ ଲୋକ। ଆପଣ ଏତେ ଚିହ୍ନା ପରିଚୟ ଭିତରେ ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି?
ମହାନ୍ତି।
ସାରେ।
ପିମ୍ପୁଡ଼ିର ପର ଉଠିଗଲେ ସେ ଭାବେ ମୁଁ ସ୍ୱର୍ଗ ରାଜ୍ୟ ଆକ୍ରମଣ କରିବି। ଇନ୍ସପେକ୍ଟର, ତମେ କେବେ ନଈରେ ପହଁରୁଥିବା ରାଘବ ବାଳିଆକୁ ଦେଖିଛ?
ମିଷ୍ଟର ଚରଣ ଚମ୍ପତି ରାୟ, ନଈରେ ଭାସୁଥିବା ରାଘବ ବାଳିଆକୁ ଦେଖିଛନ୍ତି, କିନ୍ତୁ ଗଭୀର ସମୁଦ୍ରରେ ବିଶାଳ କାୟ ତିମିକୁ ଦେଖି ନାହାନ୍ତି। ଆଉ ଏ ଇନ୍ସପେକ୍ଟର ମୁକେଶ ଦାସ ତିମି ସହିତ ଖେଳ ଖେଳି ଆସିଛି। Now you are under arrest. Sound.
ସାନ ବାବୁ, କଣ ସାନ ବାବୁ, କାହିଁ ଏତେ ବଡ଼ ପାଟି କରୁଛନ୍ତି? ଆରେ ମୁକେଶ, ତମେ କଣ ହେଇଛି?
ଏ କଣ ହେଇଛି କି ମ୍ୟାଡାମ? ସାରେ ଆମ ସାରକୁ ସନ୍ଦେହ କରିକି ଆସିଛନ୍ତି ଆରେଷ୍ଟ କରିବା।
ଜାଣିଲୁ ମାୟା, କୁଆଡେ ମୁଁ ଗୋଟେ ସ୍ମଗଲର, ମନୁ କୁଆଡେ ବ୍ରାଉନ ସୁଗର କାରବାର କରୁଛି, ଦେଖିଲୁ।
ମୁକେଶ, ତମେ ପୁଣି ଏ ଘରକୁ ଆସି ସାନ ବାବୁଙ୍କୁ ସନ୍ଦେହ କରିବାକୁ ସାହସ କଲ କେମିତି?
ସାହସଟା ମୋର ନୁହେଁ ମାୟା, ସାହସଟା ଆଇନର ଆଉ ଏ ଖାକି ବର୍ଦ୍ଦିର।
ଦେହରେ ଗଣେ ଖାଇକି ବର୍ଦ୍ଦି ପିନ୍ଧିଛ ବୋଲି ନିଜକୁ କଣ ବୋଲି ଭାବିଛ? ତା ଛଡ଼ା ସାନବାବୁ ଯେ କ୍ରାଇମ୍ କରୁଛନ୍ତି, ସ୍ମଗଲର, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ନଥାଇ ପୋଲିସ କେବେ କାହା ପାଖକୁ ଯାଏନି ମାୟା, ଆଉ ସେଥିପାଇଁ ଏ ଫ୍ଲାଟକୁ ସର୍ଚ୍ଚ କରିବା ପାଇଁ ଆସିଛି।
ଓକେ, ସର୍ଚ୍ଚ କରିପାର, କିନ୍ତୁ ସର୍ଚ୍ଚ ୱାରେଣ୍ଟ ଅଛି ତ?
Search warrant?
Yes, search warrant. Search warrant ନାହିଁ, ସର୍ଚ୍ଚ କରିବୁ କେମିତି? ମୁଁ ତ ଭାବୁଛି ତୋ ଭଳି ଗୋଟେ ବଦ୍ଧ ପାଗଳକୁ ଶଳା ପୋଲିସ ଚାକିରି ଦେଲା କିଏ?
ଚରଣ ଚମ୍ପତି ରାୟ।
Don't shout! ଏଇଟା ତ ଥାନା ନୁହଁ ବେ, ଏଇଟା ହଉଛି ମୋ flat. Get out! Get out! Get out! Get out!
ଭଲ ଭଲ ଭଲ, ନାଇଁ ନାଇଁ, ଭଲ। ସାରେ, ସାରେ, ଆଉ ଠିଆ ହେଲେ କାହିଁକି? କଣ ତଣ୍ଟିଆ ଖାଇଲେ ଯିବେ ନା ବେକା ଖାଇଲେ ଯିବେ? ଯାଉନାହାନ୍ତି ଶୀଘ୍ର ଏଠୁ।
ଠିକ ଅଛି, ଆଜି ଚାଲି ଯାଉଛି ଚରଣ ଚମ୍ପତି ରାୟ, ଆଉ କେବେ ପୁଣି ଥରେ ଆସିବି, ଆଉ ସେଇଦିନ ତମ ହାତରେ ହାତ କରି ପିନ୍ଧେଇ ପିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି। Mind it! Understand? I think you better.
ଆଉ ତୁ ସେଦିନ ଏଠି ଫେରିବୁନି ଇନ୍ସପେକ୍ଟର, ଫେରିବ ତ।
ନାଇଁ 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 ସାନବାବୁ, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାନବାବୁ, ଆପଣ ସେମିତି କିଛି ବି କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି।
ବୁଝା, ବୁଝା ମାୟା, ଭଲ କରି ବୁଝ, ତା ନହେଲେ ତୋ ହାତରୁ ଏ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ଏ ସିନ୍ଦୁର ପିନ୍ଧିଯିବ, ତୁ ବିଧବା ହେଇଯିବୁ, ବିଧବା।
ନାଇଁ ନାଇଁ ସାନବାବୁ, ନାଇଁ, ଆପଣ ସେମିତି କିଛି ବି କରନ୍ତୁନି, ସେମିତି କିଛି ବି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କୁ ବୁଝେଇଦେବି, ସିଏ ଆପଣଙ୍କ ପଛରେ ଲାଗିବା ପାଇଁ ଆଉ କେବେ ବି ଚେଷ୍ଟା କରିବେନି।
ମୁଁ ଜାଣିଛି ମାୟା, ଇନ୍ସପେକ୍ଟର ମୁକେଶ ଦାସ ହଉଛି ତୋ ନାଚଲା କଣ୍ଢେଇ। ତୁ ତାକୁ ଯେମିତି ନଚେଇବୁ ସେ ସେମିତି ନାଚିବ। ହଉ ଠିକ ଅଛି, ତୁ ଏ ଭିତରକୁ ଯା, ଯା।
ଭଲ, ନାଇଁ ନାଇଁ, ଭଲ, ଯା ଯା ଯା। ଭଲ ସାର୍, ନା ନା, ଭଲ। ମୁଁ ଦେଖୁଛି ଆପଣ ଗୋଟେ ଭଲ ଖେଳୁଆଡ଼। ଆଉ ହଁ ସାର୍।
ଖେଳ ହେବେନି କେମିତି? ମୋ କଥା ଶୁଣ।
ହଁ।
ଏବେ ମୋହନ ମିଶ୍ରଟା ଜେଲ ଫେରାରି କୁଆଡ଼େ ଗଲା?
ସାର୍, ମୋହନ।
ଆଉ ରାଧାଟା କଥା କଣ ହେଲା ମତେ ଆଗ କୁହ।
ରାଧା? ଓ ସାର୍, ରାଧା କଥା କହୁଛନ୍ତି?
ହଁ।
ଏ ରାଧା ସାର୍, ତା ବାହାଘର ଦିନ ନୁହଁ, ବର ତା ଘରକୁ ଆସିଲାନି।
ଓଏ,
ସେଇ ନିନ୍ଦା ଅପବାଦରେ ମହି ତା ଭଉଣୀକି ପୁରା ଘରୁ ବାହାର କରିଦେଇଛି।
ଭେରି ଗୁଡ ମହାନ୍ତି।
ଆଉ ରାଧାର ଖୋଜ ଖବର କିଛି ମିଳୁନି ସାର୍।
ନାଇଁ ମହାନ୍ତି ନାଇଁ, ମୋ ରାଧା ଆସିବ ଆଉ ମତେ କୋଳେଇ ଧରି କହିବ, ମା ରାୟ, ତମେ କଣ ଏତେ ଖରାପ?
ବିନୟ ବାବୁ, କିଏ ଗଲ କୁଆଡେ? ମୁଁ ବା ତମକୁ ଏତେବେଳେ ଯାଏଁ ଅପେକ୍ଷା କରିଛି। ଓ ବିନୟ ବାବୁ, ଆରେ ମୁଁ ଦେଖୁଛି ତମର ସମୟ ଜ୍ଞାନ ବୋଲି କିଛି ନାହିଁ, ସବୁ କାମରେ ନେଗ୍ଲେକ୍ଟ। ବିନୟ ବାବୁ, ଓ ବିନୟ ବାବୁ,
ଆରେ କଣ ହେଇଛି? କାହିଁକି ଏମିତି ମେଣ୍ଢାକ ପରି ଭେ ଭେ ରଡ଼ି ଛାଡୁଛୁ? ଆରେ କଣ ହେଇଛି କାଳ?
ହାତେରିକି ମୁଁ ଦେଖୁଛି ତମେ ପୁରାପୁରି ମୋ ପେଷ୍ଟିସଟାକୁ ଖାଇଦବ। ମୁଁ ତମକୁ କେତେ ଥର କହିଲିଣି ମତେ କାଳ ବୋଲି ଡାକିବନି। ହୋଇଅ ଭେଣେଇ ବାବୁ, କାଳନ୍ତି ବୋଲି ଡାକି ପାରୁନ?
ହଉ ହେଲା ହେଲା, ମିଷ୍ଟର କାଳନ୍ଦୀ ବାବୁ।
ଦେଖିଲ ଭେଣେଇ ବାବୁ, ସମୟ କେତେଟା ବାଜିଲାଣି? କିଓ, 10ଟା ବେଳେ ପରେ ଆମକୁ କନ୍ୟା ଘର ପାଖରେ ପହଞ୍ଚିବାର ଥିଲା। ସେମାନେ ଆମକୁ ଅପେକ୍ଷା କରିଥିବେ ଯେ।
ଆରେ ହଉ ହଉ ହେଲା, ଶୁଣ, ସେ ଯୌତୁକ ଚିଠାଟା ଆଗ ଟିକେ ଦେଖିଲୁ, ସବୁ ଠିକ ଠାକ ଅଛି ନା କିଛି ଛାଡ଼ି ଦେଇଛେ?
ହଁ, ଠିକ ଅଛି, ଦେଖୁଛି ଦେଖୁଛି।
ଦେଖ, ଟିକେ ଭଲ କରି ଦେଖ।
ହିରେ ଭେଣେଇ ବାବୁ, ଯୌତୁକ
ଆରେ ଆରେ ଦେଖ ଦେଖ, ସେଇଟା ଆଗ ଦରକାର, ଟିକେ ଭଲ କରି ଦେଖ।
ଅଛି ବା, ମୁଁ ପଢୁଛି, ତମେ ଟିକେ କାଉଣ୍ଟ କରିନିଅ।
ହଁ ହଁ, ପଢ ପଢ ପଢ।
ଫ୍ରିଜ, ୱାସିଂ ମେସିନ୍, କୁଲର ଅଛି ବା,
ହଁ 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 ହଁ, ଆରେ ପଢ।
କଲର ଟିଭି, 20 ଭରି ସୁନା, ନଗଦ 5 ଲକ୍ଷ ଟଙ୍କା, ଆଉ ଅନ୍ୟାନ୍ୟ ଜିନିଷ ଦେବେନି ନା?
ହଁ ହଁ ହଁ, ହୁଁ, ହଉ ହେଲା ହେଲା, ସବୁ ଠିକ ଅଛି। ଏବେ ତୁ ଗୋଟେ କାମ କର କାଳ।
ହାତେରିକି ମୁଁ ତମକୁ କେତେ ଥର କହିଲିଣି ଭେଣେଇ ବାବୁ, ମତେ କାଳ ଡାକିବନି ବୋଲିକା।
ମୁଁ ଦେଖୁଛି ତମର ସମୟ ଜ୍ଞାନ ବୋଲି କିଛି ନାହିଁ।
ହଉ ବାବା, ହେଲା, ଏବେ ଚାଲ ଚାଲ, ଯିବା ଚାଲ।
ଚାଲ।
କିଏ କିଏ ତମେ?
ମୁଁ ଆପଣଙ୍କ ବୋହୂ।
କଣ ହେଲା? ମୋ ବୋହୂ?
ହଁ ବାପା, ମା ଗଡ଼ଚଣ୍ଡୀକୁ ସାକ୍ଷୀ ରଖି ଆପଣଙ୍କ ପୁଅ ମୁରଲୀ ବାବୁ ମତେ ବିବାହ କରିଛନ୍ତି।
ହାତେରିକା, ଆରେ ବାପାଙ୍କୁ ନ ଜଣାଇ ଭଣଜାଟା ମୋର ଏତେ ବଡ଼ ଗୋଟେ ଡିସିସନଟେ ନେଇଯିବ ବୋଲି ମୁଁ ଜମା ବି ବିଶ୍ୱାସ କରିପାରୁନି। ବ୍ୟାଡ୍ ଲକ୍ ଭେଣେଇ ବାବୁ, ସବୁ ଆମର ପ୍ଲାନ ଫସର ଫାଟିଗଲା। ଆଉ ଡେରି କାହିଁକି କରୁଛନ୍ତି ଭେଣେଇ ବାବୁ? ଏଥର ବୋହୂଟାକୁ ବନ୍ଦାପନା କରି ଘରକୁ ନେବାର ବ୍ୟବସ୍ଥା କରନ୍ତୁ।
ବୋହୂ? ଜାତି କୂଳ ଗୋତ୍ର ନଥିବା ଗୋଟେ ଭିକାରୀ ଘରର ଝିଅ, ସିଏ ପୁଣି ହବ ଏ ଘରର ବୋହୂ? ଚୁପ୍ କର। ଆଜିକାଲି ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ଆସି ବୋହୂ କହିବାକୁ ତୋର ସାହସ ହେଲା କେମିତି? ବାହାର, ବାହାର ଏ ଘରୁ।
ନାଇଁ ବାପା, ନାଇଁ, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି ବାପା। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି ବାପା। ମୋ ମଥାରେ ଲାଗିଥିବା ସିନ୍ଦୁର ଶସ୍ତା ସିନ୍ଦୁର ନୁହେଁ, ଇଏ ଆପଣଙ୍କ ବଂଶର, ଇଏ ଆପଣଙ୍କ ଘରର ସନ୍ତକ।
ହଁ ହଁ, ଆମେ ମାନୁଛୁ, ଆମେ ମାନୁଛୁ, ମୋ ଭଣଜା କୌଣସି ଏକ ପରିସ୍ଥିତିରେ ପଡ଼ି ତମକୁ ଏ ଘରକୁ ଟେମ୍ପୋରାରୀ ଭାବରେ ସ୍ତ୍ରୀ ରୂପରେ ଗ୍ରହଣ କରି ନେଇ ଆସିଛି। ତା ମାନେ ନୁହଁ ତମେ ଏଇ ଘରେ ପରମାନେଣ୍ଟ ହେଇ ବୋହୂ ହେଇ ରହିବ।
ନାଇଁ ନାଇଁ ନାଇଁ, ଏକଥା ହେଇପାରିବନି। ଏଇଟା ଏ ଘରେ ରହିପାରିବନି। ଏ କହ, କେତେ ଟଙ୍କା ନେଲେ ସେ ଶଙ୍ଖା ସିନ୍ଦୁର ଦେଇ ତୁ ଏ ଘରୁ ବାହାରି ଯିବୁ?
ବାପା, ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢ଼ା ମୁଁ ଜଣେ ହିନ୍ଦୁ ଘରର ବୋହୂ। ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବିକ୍ରି କରିପାରିବିନି ବାପା, କାହିଁକି ନା ଶଙ୍ଖା ସିନ୍ଦୁର ହଉଛି ଗୋଟେ ନାରୀ ଜୀବନର ସର୍ବସ୍ୱ।
ଚୁପ୍ କର। ସେ ଆଦର୍ଶର କାହାଣୀ ମତେ କିଛି ଶୁଣେଇବା ଦରକାର ନାହିଁ। ଯଦି ଭଲ ଚାହୁଁ ତାହେଲେ ଏ ଘର ଛାଡି ଚାଲିଯା, ଚାଲିଯା।
କୁଆଡ଼େ ଯିବି ବାପା? ଏ ଘର ତ ହଉଛି ମୋ ପାଇଁ ସ୍ୱର୍ଗ, ଆଉ ଆପଣ ହଉଛନ୍ତି ମୋ ଶ୍ୱଶୁର। ଆପଣଙ୍କ ଶ୍ୱଶୁର ରୂପରେ ପାଇଛି, ଏ ହେଉଛି ମୋର କୋଉ ଶତ ତପସ୍ୟାର ପୁଣ୍ୟ ଫଳ। ହେଲେ ବାପା, ଗୋଟେ ଝିଅ ସବାରି ଚଢ଼ି ତା ବାପ ଘରୁ ଆସି ସାରିବା ପରେ ଶାଶୁ ଘରୁ ତାର କୋକେଇ ଉଠେ, କୋକେଇରେ ଚଢ଼ି ସେ ଏରୁନି ବନ୍ଧ ଡେଇଁ ମଶାଣିକୁ ଯାଏ। ଆଉ ଏଇଟା ହିଁ ହେଉଛି ଗୋଟେ ନାରୀ ଜୀବନର ସାର୍ଥକତା। ଆପଣ କୁହନ୍ତୁ ବାପା, ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ବୁଝିଲ ଭେଣେଇ ବାବୁ, ମୋ ଜୀବନରେ ମୁଁ ବହୁତ ହିନ୍ଦୀ ଫିଲ୍ମ ଦେଖିଛି ବା, ହେଲେ ଏଭଳି ଷ୍ଟୋରି ମୁଁ ଟୋଟାଲି ଦେଖିନି। ପୁରା ଫାଣ୍ଟାଷ୍ଟିକ ଷ୍ଟୋରି ଜାଣିଲେ ଭେଣେଇ ବାବୁ। ଏ ହିରୋଇନର ଅଭିନୟକୁ ପୁରା ମାନିବାକୁ ପଡ଼ିବ, ରିଏଲି ପୁରା ଫାଣ୍ଟାଷ୍ଟିକ।
ତୁ ଚୁପ୍ କର କାଳ। ଆବେ ଶୁଣ, ଆବେ ଏମିତି ଚାହିଁଛୁ କଣ? ଶୁଣ, ସେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ବୋହୂ ବୋଲି ଦାବି କରୁଛି, ତାର ସେ ଶଙ୍ଖା ଭାଙ୍ଗି ସେ ସିନ୍ଦୁର ପୋଛି ତାକୁ ଆମେ ଧକ୍କା ମାରି ଏ ଘରୁ ବାହାରି କରିଦବା। ଆବେ ଧର ତାକୁ, ଆବେ ଧର।
ନାଇଁ ବାପା, ନାଇଁ, ଆପଣ ଏତେ ବଡ଼ ଭୁଲ କରନ୍ତୁନି ବାପା। ମୋ ଶଙ୍ଖା ଭାଙ୍ଗି ଦିଅନ୍ତୁନି, ମୋ ମଥାର ସିନ୍ଦୁରକୁ ପୋଛି ଦିଅନ୍ତୁନି। ମୋ ମଥାର ସିନ୍ଦୁରକୁ ପୋଛି ଦେଇ ଆପଣଙ୍କ ପୁଅ ବଞ୍ଚି ଥାଉ ଥାଉ ଆପଣ ତାକୁ ବିଧବା କରିଦିଅନ୍ତୁନି ବାପା।
ଚୁପ୍ କର, ତୋର କୌଣସି କଥା ଶୁଣିବାକୁ ମୁଁ ଚାହେଁନି। ଆବେ ଭାଙ୍ଗ ଶଙ୍ଖା, ପୋଛେ ସିନ୍ଦୁର, ଭାଙ୍ଗ ଶଙ୍ଖା, ପୋଛେ ସିନ୍ଦୁର।
ବାହ ବାହ, ଏଇଭଳି ଦୃଶ୍ୟ ଦେଖି ମୋତେ ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତମ ଭଳି ଆଦର୍ଶବାନ ବାପା ଏ ସଂସାରରେ ଖୁବ୍ କମ୍ ଥିବେ। ଅନେକ ଜନ୍ମ ତପସ୍ୟା କଲା ପରେ ତମ ଭଳି ବାପା ମିଳନ୍ତି। ସତରେ ବାପା, ତମେ ମହାନ।
ଆରେ ମୁରଲୀ, ଶେଷରେ ତୁ?
ହଁ ବାପା, ତମ ପୁଅ ମୁରଲୀ। ମୋ କହିବା କଥା, ସାମାନ୍ୟ ସ୍ୱାର୍ଥ ପାଇଁ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତମେ ତାକୁ ବିଧବା କରିଦେବା ପାଇଁ ଚାହୁଁଛ। ଏ ସମାଜରେ ଯେଉଁ ବାପାମାନେ ତାଙ୍କ ପୁଅର ସୁଖ ଶାନ୍ତି ନଷ୍ଟ କରି ସଂସାର ଉଜାଡ଼ି ଦେବା ପାଇଁ ଚାହାନ୍ତି, ସେଇଭଳି ବାପାମାନଙ୍କୁ ଲକ୍ଷେ ଜୁହାର।
ନାଇଁ ବାପା, ନାଇଁ, ଯେତେ ଚାହିଁଲେ ବି ସେ ହଉଛନ୍ତି ତମ ବାପା, ଆମ ଗୁରୁଜନ ସେ।
ଆରେ ଭଣଜା,
ତାଙ୍କୁ ଏମିତି କହିବାଟା ତ ଆପଣ ଠିକ ହଉନି।
ଏ ଭଣଜା, ଆରେ ତୁ ଭେଣେଇ ବାବୁକୁ ଭୁଲ ବୁଝୁଛୁ ରେ। ଆରେ ସିଏ ଯାହା କରୁଛନ୍ତି ତ ମଙ୍ଗଳ ପାଇଁ କରୁଛନ୍ତି। ଚୁପ୍ କର।
ମଙ୍ଗଳ କୋଉଟା ଅମଙ୍ଗଳ କୋଉଟା ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ରାଧାକୁ ମନ୍ଦିରରେ ବାହା ହେଇଛି ମାନେ ସେ ହେଉଛନ୍ତି ମୋ ସ୍ତ୍ରୀ ଆଉ ଏ ଘରର ବୋହୂ। ଏଇଟା ତମ ଦି ଜଣଙ୍କୁ ମାନି ନେବାକୁ ପଡ଼ିବ। ଆସ ରାଧା, ଆସ।
ବୋହୂ? ଏଇଟାକୁ ଏ ଘରର ବୋହୂ ବୋଲି ମୁଁ କେବେ ସ୍ୱୀକାର କରିପାରିବିନି। ମୋର ଲକ୍ଷ ଲକ୍ଷ ଟଙ୍କା ହାତ ଛଡା ହେଇଗଲା। ଏ ଗରିବ ଘରର ଭିକାରୀ ଘର ଝିଅଟା ବୋହୂ ହେଇ ଆସିଲାନି ଯେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା, ମାଟିରେ।
ହାତେରିକା, ଆରେ ସେଥିରେ ଝିଅଟାକୁ ଦୋଷ ଦେଲେ ଲାଭ କଣ? ଆପଣା ସୁନା ତ ଭେଣ୍ଡି, ଏଥିରେ କହିବ କାହାକୁ?
ମଉସା ନମସ୍କାର।
ନମସ୍କାର। କିଏ କିଏ ତମେ?
ମଉସା ମାନେ ମୁଁ ହଉଛି ଆପଣଙ୍କ ବୋହୂ ରାଧୁର ସାନ ଭାଇ ରାଜୁ ଦାସ।
ଏ ଛୋଟଲୋକ ଭିକାରୀ, ତୋର ସାହସ ହେଲା କେମିତି ମୋ ଘରେ ବନ୍ଧୁ ବାନ୍ଧିବାକୁ?
ହାତେରିକା, କିଏ ଭେଣେଇ ବାବୁ, ଘରକୁ ଆସିଥିବା ଅତିଥିଙ୍କୁ ଏମିତି ବେସମ୍ମାନ କରିବା ଜମା ବି ଠିକ ନୁହଁ। ଆରେ ଯେତେ ଯାହା ହେଲେ ବି ସିଏ ପରା ତମ ବୋହୂର ଭାଇ।
ବୋହୂର ଭାଇ? ଆରେ ଏ ଛୋଟଲୋକ ଭିକାରୀ, ତୋ ଭଉଣୀକି ଯଦି ବର ନ ମିଳିଲା ତା ବେକରେ ପଥର ବାନ୍ଧି କୋଉ ନଈଆ ପୋଖରୀକି ଫୋପାଡ଼ି ଦେଲୁନୁ, ତା ମୁହଁରେ ଟିକେ ବିଷ ଦେଇଦେଲୁନୁ, ବିଷ। ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କଲ କାହିଁକି?
ମଉସା, ଆପଣ ଥରେ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ।
କିଛି କଥା ଶୁଣିବିନି। ୟାପ ମୋ ଘରେ ନିଆଁ ଲଗେଇ ମତେ ପୁରାଣ ଶୁଣାଉଛୁ, ପୁରାଣ। ଯଦି ଭଲ ଚାହୁଁଛୁ, ଯେତେ ଶୀଘ୍ର ପାଉଛୁ ତୋ ଭଉଣୀକି ନେଇ ଏ ଘରୁ ଚାଲିଯା।
ନାଇଁ ମଉସା ନାଇଁ, ଆପଣ ସେମିତି କୁହନ୍ତୁନି। ଯେତେ ପାରୁଛନ୍ତି ନିନ୍ଦା ଅପବାଦ ଆପଣ ମତେ ଦିଅନ୍ତୁ, ମୁଁ ସବୁ ସହିଯିବି। ହେଲେ ମୋ ଜନ୍ମ ଦୁଃଖିନୀ ଭଉଣୀକୁ ଆପଣ ଏ ଘରୁ ବାହାର କରିଦିଅନ୍ତୁନି ମଉସା, ଆପଣ ଏ ଘରୁ ବାହାର କରିଦିଅନ୍ତୁନି।
ତେବେ ଶୁଣ, ଯଦି ତୋ ଭଉଣୀ ଏ ଘରେ ରହିବାକୁ ଚାହୁଁଛି ତାହେଲେ ଗୋଟାଏ ମାସ ଭିତରେ ସମସ୍ତ ଭାରତର ସହିତ ମୋର 5 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ। ଆଉ ତା ନହେଲେ ତୋ ଭଉଣୀ ଦେହରେ ଡିଜେଲ ଢାଳି ତାକୁ ଜିଅନ୍ତା ପୋଡ଼ିଦେବି, ଜିଅନ୍ତା। ଏଇଟା ହଉଛି ମୋର ଶେଷ କଥା।
ମଉସା!
ଭେଣେଇ ବାବୁ କଣ କହିଗଲେ ମନେ ରହିଲା ତ? ହାତରେ ମାତ୍ର ଗୋଟାଏ ମାସ ସମୟ, ସମସ୍ତ ଭାରତର ସହିତ ନଗଦ 5 ଲକ୍ଷ ଟଙ୍କା ନଦେଲେ ତମ ଭଉଣୀ ଦେହରେ ଡିଜେଲ ଜାଳି ଏଇ ଘରେ ପୁରା ଫିଲ୍ମ ଷ୍ଟାଇଲରେ ହୁ ହୁ କରି ଜଳେଇ ଦବୁ।
ନାଇଁ, ମୋ ଭଉଣୀ ରାଧାକୁ ମୁଁ କେବେ ବି ମରିଦେଇ ପାରିବିନି। ହେଲେ ମୁଁ ଗୋଟେ ମାସ ଭିତରେ 5 ଲକ୍ଷ ଟଙ୍କା କୋଉଠୁ ଆଣିବି? ତା ଛଡ଼ା ମୁଁ ଯେ ଗୋଟେ ବେକାର, ଏତେ ଗୁଡ଼ିଏ ଟଙ୍କା ମତେ କିଏ ବା କାହିଁକି ଦବ? କଣ କରିବି, କଣ କରିବି ମୁଁ? ନାଇଁ, ମୋ ଭଉଣୀର ଖୁସି ପାଇଁ, ତା ସୁଖ ପାଇଁ ମତେ ଯୋଉଠୁ ହଉ ଯେମିତି ହଉ ମତେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। 5 ଲକ୍ଷ ଟଙ୍କା।
କଣ କଲେ ମମତା? ଆମ ରାଧାର ସେଦିନ କିଛି ଦୋଷ ନଥିଲା। ସେ ତା ନିଜ ନାଁରେ ଚିଠି ଲେଖି ବରଘରକୁ ପଠାଇଥିଲା। ଏକଥା କଣ ସତ?
ହଁ ସତ। ରାଧା ଆମର ରାଜୁକୁ ସବୁ କଥା କହିଛି।
କିନ୍ତୁ ମୁଁ ବୁଝିପାରୁନି ମମତା, ଆମ ରାଧା ଏମିତି କାହିଁକି କରିଛି?
କେବଳ ମୋହନ ବାବୁଙ୍କ ପାଇଁ।
ନାଇଁ ମମତା ନାଇଁ, ସେଦିନ ମୋ ରାଧାକୁ ମୁଁ ଭୁଲ ବୁଝି ବହୁତ ବଡ଼ ଅପରାଧ କରିଛି। ରାଧାର ମନ କଥା ନ ବୁଝି ମୁଁ ତାକୁ କେତେ ଅକୁଟା କଥା କହିଛି। କେମିତିକା ଭାଇ କେଜାଣି, ଆଉ କେମିତିକା ମୋ ଭାଇ ପଣିଆ। ମୁଁ ଭାଇ ନୁହେଁ ମମତା, ମୁଁ ହଉଛି ଗୋଟେ କଂସେଇ।
ହେଇ, ଯାହା ତ ହବାର ହେଇଯାଇଛି, ସେ କଥା ଚିନ୍ତା କରି କିଛି ବି ଲାଭ ନାହିଁ। ଠାକୁର ଆମ ରାଧାକୁ ହାତକୁ ଦି ହାତ କରି କୋଳରେ ଲଗେଇ ଦେଇଛନ୍ତି। ତମେ କେବଳ ଏତିକି ଠାକୁରକୁ ମାଗ, ରାଧା ଆମର ସୁଖରେ ଘର ସଂସାର କରୁ, ଶାଶୁ ଘରେ ସେ ଭଲରେ ରହୁ।
ତମ ତୁଣ୍ଡ ସୁତୁଣ୍ଡ ହଉ ମମତା, ତମେ ଦେଖିବ ମୋ ରାଧା ନିଶ୍ଚୟ ସୁଖର ସଂସାର କରିବ।
ହେଲେ ଏ ରାଧାର ଶ୍ୱଶୁର ଡିମାଣ୍ଡ ବାବଦକୁ 5 ଲକ୍ଷ ଟଙ୍କା ମାଗିছে। ମାସକ ଭିତରେ 5 ଲକ୍ଷ ଟଙ୍କା ନଦେଲେ ସିଏ ମୋ ରାଧାକୁ ପୋଡ଼ି ମାରିଦେବେ ବୋଲି ଧମକ ଦେଇଛନ୍ତି।
ନାଇଁ ମମତା ନାଇଁ, ଏ ମମତା, ଆରେ ଲକ୍ଷେ କି 2 ଲକ୍ଷ ନୁହଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା ମତେ ଖାଲିଟାରେ କିଏ ସେ ଦେବ?
ଏଇ, ତମେ।
ଗୋଟେ କାମ କର, ଏଲ୍ଆଇସିରେ ଯୋଉ ଟଙ୍କା ଅଛି ସେ ଟଙ୍କା ସବୁ ଉଠେଇ ଦିଅ।
ମମତା, ଆରେ ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ଏଲ୍ଆଇସିରେ କେତେ ବା ଟଙ୍କା ଅଛି? ତା ଛଡ଼ା ସମୁଦ୍ରକୁ ଶଙ୍ଖେ। ତମେ କହିଲ, ଏଲ୍ଆଇସି ଟଙ୍କା ମ୍ୟାଚୁରିଟି ନହେଲେ ଆମେ କଣ କେବେ ଉଠେଇ ପାରିବା?
ହେଲେ ଟଙ୍କା ନହେଲେ ସେମାନେ ମୋ ରାଧାକୁ ମାରିଦେବେ।
ନାଇଁ ମମତା, ନାଇଁ, ତମେ ସେମିତି କୁହନି। ମୋ ରାଧାର କିଛି ହବନି, କିଛି ହବନି ମୋ ରାଧାର। ଏ ମମତା, ମୋ ରାଜୁ କୁଆଡ଼େ ଗଲା? ମୋ ରାଜୁ ତ କାହିଁ ଦେଖାଯାଉନି।
ରାଜୁକୁ ମୁଁ ମୁକେଶ ପାଖକୁ ପଠେଇଛି ଟଙ୍କା ପାଇଁ, ହେଲେ ସେ ଏପର୍ଯ୍ୟନ୍ତ କାହିଁକି ଆସିନି? ମୁଁ କେବଳ ସେଇ କଥା ଭାବୁଛି।
ରାଜୁ ଆସ।
ରାଜୁ, କିରେ କଣ ହେଇଛି? କେମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ? ତୋ ହାତରେ ଆଟାଚ, ଏ ଆଟାଚ କାହାର? ଆରେ ସେ ଆଟାଚ ଭିତରେ କଣ ଅଛି?
ଏ ରାଜୁ, ଏ ରାଜୁ, ଆରେ ଚୁପ୍ ହେଇ ଛିଡ଼ା ହେଲୁ କଣ? ତୋ ଭାଉଜ କଣ ତୋତେ ପଚାରୁଛି ପରା। ଆରେ ଆଟାଚରେ କଣ ଅଛି?
ଟଙ୍କା।
ଟଙ୍କା?
ହଁ, ଏ ଆଟାଚ ଭିତରେ 5 ଲକ୍ଷ ଟଙ୍କା ଅଛି।
ନାଇଁ।
5 ଲକ୍ଷ ଟଙ୍କା! ହେଲେ ରାଜୁ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଛୁ? ଆରେ କିଏ ତତେ ଏତେ ଗୁଡେ ଟଙ୍କା ଦେଇଛି?
ଆରେ ଏ ରାଜୁ, ଆମ ରାଧା କଥା ଶୁଣି ମୁକେଶ କଣ ତୋତେ 5 ଲକ୍ଷ ଟଙ୍କା ଦେଇଦେଲା?
ନାଇଁ ଭାଇ, ମୁକେଶ ଭାଇ ଟଙ୍କା ଦେବାକୁ ମନା କରିଦେଲା।
ଆଉ
ତାହେଲେ ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଛୁ?
ଟଙ୍କା ତୁ ଆଣିଲୁ କୋଉଠୁ?
କହ ରାଜୁ, ଚୁପ୍ ହେଇକି ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଛୁ? କହ ରାଜୁ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଛୁ?
ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଛୁ?
ମାନେ ମୁଁ ବ୍ୟାଙ୍କ ଡକାୟତି କରିଛି।
କହ ରାଜୁ, କହ।
ରାଜୁ! ବଳାତ୍କାର! ଆରେ ଶେଷରେ ତୁ ବି ମୋ ମାନ ସମ୍ମାନ ତଳେ ପକେଇ ଦେଲୁ। ଆରେ କାଲି ସମସ୍ତେ କହିବେ ଏ ମହେଶ ଦାସର ସାନ ଭାଇଟା ଗୋଟେ ଚୋର ଡକାୟତ। ଆରେ ଏ ମୁହଁ ମୁଁ କାହାକୁ ଦେଖେଇବି? ଆଉ ଏ କାହାଣୀ ମୁଁ କାହାକୁ କହିବି?
ଆରେ ଏ ହତଭାଗା, ତୁ ଡକାୟତ କରିଛୁ, ଏ ବର୍ତ୍ତମାନ ପୋଲିସ ଆସିବ, କଣ ହବ ମୁଁ କିଛି ବି ଜାଣିପାରୁନି। ହେ ଭଗବାନ, କଣ ହବ?
ମୁଁ ଯାହା କରିଛି ଠିକ କରିଛି ଭାଉଜ। ଭାଇ, ତମର ସେ ଶୁଖିଲା ଆଦର୍ଶଟା ଆମ ରାଧାର ଜୀବନକୁ କେବେ ବି ବଞ୍ଚେଇ ଦେଇପାରିବନି। ଆମ ରାଧାର ଜୀବନଟା ଚାଲିଯିବ। ସମସ୍ତଙ୍କ ପାଖରେ କାକୁତି ମିନତି ହେଲି, କେହି ବି ମତେ ସାହାଯ୍ୟ କଲେନି। ଶେଷରେ ମୁଁ କିଛି ଉପାୟ ନ କରି 5 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଡକାୟତି କଲି। କଣ କରିଥାନ୍ତି ଆଉ?
ଏ ରାଜୁ, ଆରେ ତୁ ଡକାୟତ କରିଛୁ, ବର୍ତ୍ତମାନ ପୋଲିସ ଆସିବ, ମୁଁ କିଛି ବି ଜାଣିପାରୁନି କଣ ହବ।
ଆସୁ ପୋଲିସ ଭାଉଜ, ପୋଲିସ ଆସିବାକୁ ମୁଁ ଡରୁନି। ମୋ ରାଧାର ଖୁସି ପାଇଁ, ତାର ଆଖି ପାଉଣାର ପରିଶୋଧ ପାଇଁ ତାର ସାନ ଭାଇ ରାଜୁ ଦାସ ଆଜି ହସି ହସି ଥାନାକୁ ଯିବାକୁ ଚାହେଁ,
ଏ ରାଜୁ,
ନାଇଁ ରେ ରାଜୁ,
ହସି ହସି ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହେଁ, ହସି ହସି ଚାହେଁ।
ନାଇଁ ରେ ରାଜୁ, ନାଇଁ। ଆରେ ରାଜୁ, ଏପର୍ଯ୍ୟନ୍ତ ତୋ ବଡ ଭାଇ ମହେଶ ଦାସଟା ବଞ୍ଚିଛି ରେ। ଆରେ ମୁଁ ଥାଉ ଥାଉ କେବେ ତୋ ହାତରେ ମୁଁ ହାତ କଡ଼ି ପିନ୍ଧାଇ ଦେବିନି ରେ। କାରଣ ରାଧା ପ୍ରତି ମୁଁ ଯୋଉ କଟୁ କଥା କହି ଘରୁ ବାହାର କରିଦେଇଛି, ତା ଶାସ୍ତି ମୁଁ ନିଶ୍ଚୟ ପାଇବି। ଏ ଚୋରି ତୁ କରିନୁ ରେ ରାଜୁ, ଏ ଚୋରି କରିଛି ମୁଁ।
ଆରେ ଆରେ ତମେ ଏମିତି କଣ କହୁଛ? ହଁ, ଏମିତି କଣ କହୁଛ ତମେ?
ହଁ ଶୁଣ, ତମ ଦି ଜଣ କାନ ଖୋଲି ଶୁଣ। ତମେ ଯଦି ପୋଲିସ ଆଗରେ କିଛି ବି କହ, ତମ ଦି ଜଣଙ୍କୁ ମୋ ରାଣ।
Hands up, Raju. ବ୍ୟାଙ୍କରୁ ଡକାୟତି କରିଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବି।
ନାଇଁ ପୋଲିସ ବାବୁ, ରାଜୁ ବ୍ୟାଙ୍କକୁ ଡକାୟତ କରିନି, ବ୍ୟାଙ୍କକୁ ଡକାୟତ କରିଛି ମୁଁ।
ଭାଇ ମିଛ କହୁଛନ୍ତି, ପ୍ରକୃତରେ ମୁଁ ଅପରାଧ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ ପୋଲିସ ବାବୁ, ସେ ମିଛ କହୁଛନ୍ତି। ସେ ଟଙ୍କାଟା ମୁଁ ଡକାୟତ କରିଛି, ଆପଣ ମତେ ଆରେଷ୍ଟ କରନ୍ତୁ, ମତେ ଜେଲକୁ ପଠେଇ ଦିଅନ୍ତୁ।
ନାଇଁ ପୋଲିସ ବାବୁ, ଏମାନେ ସବୁ ମିଛ କହୁଛନ୍ତି। ସେ ଟଙ୍କା ବ୍ୟାଙ୍କରୁ ମୁଁ ଡକାୟତ କରିଛି, ଆଉ ତାର ପ୍ରମାଣ ଏ ଟଙ୍କାଟା।
ବାহ ବାହ ବାହ ରେ ଆଦର୍ଶ ପୁରୁଷ ମହେଶ ଦାସ, ତମ ମହାନ ଆଦର୍ଶକୁ ମୁଁ ଆଜି ସ୍ୱାଗତ କରୁଛି। ତମ ସତ୍ୟ, ନିଷ୍ଠା, ଗାନ୍ଧୀବାଦକୁ ମୁଁ ଆଜି ସ୍ୟାଲୁଟ କରୁଛି। ଆଉ ତମ ମଣିଷ ପଣିଆକୁ ମୁଁ ଆଜି ଧନ୍ୟବାଦ ଜଣାଉଛି।
ମୁକେଶ ମୋ ଭାଇ।
ଓ ଷ୍ଟପ୍ ଇଟ୍! ମୋ ନାଁ ଧରିବା ଡାକିବାର ଅଧିକାର ତମ ଭଳି ଗୋଟେ ଚୋର ଡକାୟତ ନାହିଁ। ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ଶତ୍ରୁ। ଆଉ ତମକୁ ଉପଯୁକ୍ତ ପନିଶମେଣ୍ଟ ଦରକାର। କନେଷ୍ଟବଳ ମାଝୀ, ଆରେଷ୍ଟ।
ନାଇଁ
ମହେଶ ବାବୁ ହେଉଛନ୍ତି ଆପଣଙ୍କ ବଡ଼ ଭାଇ। ଭାଇ ହେଇ ଭାଇଙ୍କ ହାତରେ ହାତକଡ଼ି ପିନ୍ଧାଇବେ?
Oh, stop it nonsense! Do your duty. Arrest him.
Yes, sir.
ମଝିଆ ଭାଇ, ମଝିଆ ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଝିଆ ଭାଇ, ବାପା ସମାନ ମୋ ବଡ ଭାଇକି ଛାଡ଼ି ଦିଅ ମଝିଆ ଭାଇ।
ଏ ମୁକେଶ, ମୁଁ ତମ ବଡ ଭାଉଜ ନୁହଁ, ମୁଁ ତମ ମା। ଜୀବନରେ ମୁଁ ତମକୁ କେବେ ବି କିଛି ମାଗିନି। ଆଜି ତମକୁ କାନ୍ଦି ପତେଇ ଭିକ ମାଗୁଛି, ତମେ ତମ ଭାଇକି ଛାଡ଼ି ଦିଅ।
ଇମ୍ପସିବଲ. କାହାର ଆଖି ଲୁହ ଦେଖି କି କାହାର କରୁଣା କାହାଣୀ ଶୁଣି ଆଇନ କେବେ କାହାକୁ ଛାଡ଼ି ଦିଏନି। ତା ଛଡ଼ା ଜଣେ ପୋଲିସ ଅଫିସର ଅପରାଧୀକୁ ପାଇସାରିଲା ପରେ ତାକୁ ଛାଡ଼ିବାଟା ଅସମ୍ଭବ। ଆଉ ଏ ଅପରାଧୀ କେମିତି ଫାଶୀ ପାଇବ ତା ବ୍ୟବସ୍ଥାଟା ମୁଁ ନିଶ୍ଚୟ କରିବି।
ମୁକେଶ, ତମେ ଆଜି ଏତେ ବଦଳି ଯାଇଛ ମୁକେଶ, ଏତେ ବଦଳି ଯାଇଛ। ଏ ମୁକେଶ, ଆରେ ଯୋଉ ଭାଇ ପେଟ ପିଠି ମାରି ଲୁହ ଲହୁକୁ ଏକାଠି କରି ଖରା ବର୍ଷାକୁ ଖାତିରି ନ କରି ପର ଘରେ ମଜୁରୀ ଲାଗି ତମକୁ ପାଠ ପଢେଇ ମଣିଷ କଲେ, ଯିଏ ନିଜେ ଭୋକ ଉପାସରେ ରହି ତମକୁ ପୋଲିସ ପୋଷାକ ପିନ୍ଧେଇଲେ, ସେଇ ଭାଇ ହାତରେ ହାତ କଡ଼ି ପିନ୍ଧେଇ ତମେ ଜେଲକୁ ପଠେଇ ଦେବାକୁ ଚାହୁଁଛ। ସେଇ ଭାଇର ଦାନ ପ୍ରତିଦାନକୁ ତମେ ଆଜି ଏମିତି ଭାବରେ ସୁଝେଇ ଦେଲ।
ମମତା, ଅରେ ତମେ ଚୁପ୍ କର, ଚୁପ୍ କର ତମେ। ମମତା, ଆଉ ପଦେ ଯଦି ତମେ କିଛି କହ ତାହେଲେ ତମେ ମୋ ମୁଣ୍ଡକୁ ଚୋବେଇ ଖାଇବ। ଏ ମମତା, ଆରେ ଏ କାହାଣୀ କାହାକୁ ତମେ କହୁଛ? କିଏ ବା ଶୁଣିବ? ଆରେ ଆମେ ପରା ବାପା ମା ଚଢ଼େଇ ଦିଟା ବରଗଛ ଡାଳରେ ବସା ବାନ୍ଧିଛେ। ଅଦିନିଆ ଝଡ଼ ତୋଫାନଟା ଆସିଲେ ଆମେ ସହିବାନି ତ ଆରେ ଆଉ ସହିବ କିଏ? ନିଅନ୍ତୁ ପୋଲିସ ବାବୁ, ମତେ ବାନ୍ଧି ନିଅନ୍ତୁ, ମତେ ଜେଲରେ ପୁରେଇ ଦିଅନ୍ତୁ, ମତେ ଫାଶୀ ଦେଇ ଦିଅନ୍ତୁ। ମୁଁ ଫାଶୀ ଯାଏ, ଫାଶୀ।
ଦୁନିଆରେ କେହି ତ ନୁହେଁ ରେ ନିଜର, କେହି ନୁହେଁ ନିଜର, ସବୁ ସ୍ୱାର୍ଥପର। ଦୁନିଆରେ କେହି ତ ନୁହେଁ ରେ ନିଜର, କେହି ନୁହେଁ ନିଜର, ସବୁ ସ୍ୱାର୍ଥପର। ଅଦିନିଆ ମେଘ ଘୋଟି ତ ଆସିବ, ସପନ ତୋହର